ନମସ୍କାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ମୁଇଁ ଏନ୍ତା ଗୋଟେ ଗାଁକେ ଆପଣମାନଙ୍କୁ ଦେଖାବାର୍ ଲାଗି ଆସିଛେଁ, ଯେନ୍ ଗାଁକେ କି ଦେଖିଲେ ଆପଣମାନେ କହିବେ ଯେ ପ୍ରକୃତିରେ ପ୍ରତ୍ୟେକ ଗାଁରେ ଏ ପ୍ରକାର ଜିନିଷ ରହିବାର କଥା ଆଉ ଏ ପ୍ରକାର ଲୋକ ରହିବାର କଥା। ଆରୁ ସେ ସୁନ୍ଦର ଗାଁଟା ତାର ନାଁ ହଉଛେ ଜଟେସିରା, ଯେନ୍ ଗାଁକି ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକର ଚଣ୍ଡିଭଟା ଗ୍ରାମ ପଞ୍ଚାୟତରେ ପଡ଼୍ସି ଜଟେସିରା ଗାଁଟା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ମାନେ ଯୋଗା ହେଇଛେ, ଯେନ୍ଟାକି ନିଜର ବାପାଙ୍କର ଅଭିଳାଷକେ ପୂରଣ କରବାର୍ ଲାଗି ଗୋଟେ ପୁଅଟେ ମାନେ ବିଭିନ୍ନ ପ୍ରକାର ଫୁଲ ଗଛ ଆଣିକିରି ଯତ୍ନଉଛନ୍, ରଖୁଛନ୍। ତାର ସାଙ୍ଗେ ସାଙ୍ଗେ ତାଙ୍କର ଆଉ ଗୋଟେ ସଉକ ଅଛେ, ଯେନ୍ ସଉକଟା ମୁଇଁ ସେଟା ଆପଣମାନକେ କହିଦେଲେ ଟିକେ ଠିକ୍ ନି ହେବାର୍। ମୁଇଁ ସେଟା ଆପଣମାନକେ ଦେଖାବାର୍ ଲାଗି ଚାହିଁମି ସେ ଯେ ଆଉ ଗୋଟେ ଅଦ୍ଭୁତ ଜିନିଷଟେ ସେ କାଣା କରିଛନ୍ ତାଙ୍କର ଘରେ ଯେ। ତ ଆସୁନ୍ ଯିମା, ସେ ଜିନିଷଟା ଦେଖମା। ଜଟେସିରା ଗାଁରେ ଯେନ୍ଟାକି ମୁଇଁ ଆପଣମାନକେ କହୁଥିଲି ଯେ ଗୋଟେ ଅଦ୍ଭୁତ ବ୍ୟକ୍ତିତ୍ୱ, ତାଙ୍କର ଗୋଟେ ସେ ନିଆରା ପରିଚୟ ସୃଷ୍ଟି କରିପାରିଛନ୍। ଆଉ ସେ ଏକା ସାଙ୍ଗେ ସେ ଗୋଟେ ପ୍ରକୃତି ପ୍ରେମୀ, ପକ୍ଷୀ ପ୍ରେମୀ, ପରିବେଶ ପ୍ରେମୀ ତଥା ବହୁତ ଗୁଡ଼ାଏ ପ୍ରତିଭାର ଅଧିକାରୀ। ସେ ଗୋଟେ ବହୁତ ବଡ଼ ଆର୍ଟିଷ୍ଟ। ତାର ସାଙ୍ଗେ ସାଙ୍ଗେ ସେ ବହୁତ ବଢ଼ିଆ ବଂଶୀ ବି ବଜାସନ୍ ଆଉ ଅନେକ ଗୁଡ଼ାଏ ମାନେ କଳାକାରୀର ସେ ବ୍ୟକ୍ତି ବିଶେଷ। ତ ଆସୁନ୍ ତାଙ୍କର ସାଙ୍ଗେ ସିଧାସଳଖ ଭେଟମା ଆଉ ଇ ଯେନ୍ ପ୍ରକାର ସେ ଇନର ସେ ତାଙ୍କର ପକ୍ଷୀମାନେ କେନ୍ କେନ୍ ପ୍ରକାର ରଖିଛନ୍, ତାଙ୍କର ନିଜର ଘରେ ଗୋଟେ ଚିଡ଼ିଆଖାନା ଭଳିଆ କରିଦେଇଛନ୍, ସେଟାକେ ଟିକେ ଦେଖମା। ଆପଣଙ୍କର ପରିଚୟ ଟିକେ ଦିଅ, ଆପଣଙ୍କ ନାଁ ଟିକେ କୁହନ୍ତୁ ଆଜ୍ଞା।
ଆଜ୍ଞା ନମସ୍କାର। ମୋ ନାଁ ରୂପାନନ୍ଦ ପଶାୟତ, ଗାଁ ଜଟେସିରା, ଚଣ୍ଡୀଭଟା ପଞ୍ଚାୟତ, ଝାରବନ୍ଧ ବ୍ଲକ।
ଆଚ୍ଛା, ଏଇ ଯେନ୍ ପକ୍ଷୀ ପୁଷବାଟା, ପକ୍ଷୀ ପ୍ରତି ପ୍ରେମଟା ଆପଣଙ୍କରଟା ଏଇଟା କେବୁ ଆରମ୍ଭ ହେଲା ବା ଏଇ ପକ୍ଷୀ ପୁଷବାର ଲାଗି କେବୁ ଆପଣ ଆଗଭର ହେଲେ?
ପକ୍ଷୀ ଆଉ ଆମର ଯେନ୍ ଫୁଲ ଗଛ ଅଛି ଆଜ୍ଞା, ମୋର୍ ବାପା ବହୁତ ସଉକିଆ ଥିଲେ।
ହୁଁ। ହୁଁ।
ମାନେ ମଝିରେ ଦିନେ ଚଢ଼ୁଥିଲେ, ପଞ୍ଚରେ ଚଢ଼ିକରି ଉପର ଥାନକେ ଆସୁଥିଲେ।
ହୁଁ।
ଆଉ ମା ଡାକିଲେ, ଆସ ଟିଫିନ କର ମାସ ବୋଇଲେ। ବାପା କହିଲେ, ରହ, ଫୁଲ ମାନେ ବଢ଼ିଆ ଫୁଟିଛେ ଆଉ ଟିକେ ଦେଖସିବୁ, ମନ ଭରି ଯାଇଛେ ବୋଇଲେ।
ହୁଁ। ହୁଁ।
ମୁଁ କହିଲି, ବାପା ଯଦି ଏତେ ଖୁସି ହଉଛନ୍ ବୋଇଲେ ମୁଇଁ ଫୁଲ ଲାଗି ଆଉ ଟିକେ ସତର୍କ ହେମି ଆଉ ଟିକେ ଯତ୍ନ ନେମି ଫୁଲର ବୋଇଲି।
ହୁଁ।
ଆଉ ମାନେ କୁକୁର ମାନଙ୍କୁ ତ ନାଇଁ, ପଶୁକେ ନାଇଁ, ପକ୍ଷୀଟା ଏତେ ସଉକ ବଢିଗଲା ଆଉ ଫୁଲ ପ୍ରତି ଏତେ ଆଗ୍ରହ ବଢିଗଲା ଯେ ମାନେ ବହୁତ ଯତ୍ନ ନେଲି।
ହୁଁ।
ଆଉ କିଛି ନହେଲେ ବି 90-100ଟା ଗଛ ପ୍ରତିବର୍ଷ ତାମାନେ ତାର ଯତ୍ନ ନଉଛେଁ।
ହୁଁ।
ଆଉ ମଝିରେ କିନ୍ତୁ ବାପା ଖଣିଆ କରି ଛାଡ଼ିକରି ପଲେଇଗଲେ, ମାନେ ତାକର ସଉକଟା ମୁଇଁ ପୁରା କରି ନାଇଁ ପାରିଲି।
ହଁ। ଆପଣଙ୍କର ଜଟେସିରା ଗାଁକେ ଆଜି ଆମେ ଆସିଛୁ।
ଆଜ୍ଞା।
ଜଟେସିରା ଗାଁର ଅନେକ ଗୁଡ଼ିଏ ଜାଗା ଅଛି ଯେନ୍ଟାକି ଲୋକମାନେ ଜାଣି ନି ପାରବାର୍।
ଆଜ୍ଞା।
ଆଉ ପ୍ରାୟତଃ ଆପଣ କାଣା ଚାହୁଁଛନ୍ତି ଯେ ଆପଣଙ୍କର ଗାଁଟାକେ ଟିକେ ଦୁନିଆ ଜାନୁ ଆଉ କେନ୍ କେନ୍ ବିଶେଷତ୍ୱ ରହିଛି ଆପଣଙ୍କର ଗାଁକେ ନେଇକରି, କେନ୍ତା ପରିବେଶ ରହିଛି ଗାଁରେ, ସେ ଆପଣଙ୍କର ଗାଁ ବିଷୟରେ ଦୀପ ଶୁଣବାର୍ ଲାଗି ଚାହିଁବୁ।
ଗାଁରେ ପହେଲା ମୁଇଁ ଯେତେବେଳେ ଛୋଟ ଥିଲି, ବହୁତ ବଢ଼ିଆ ନାଟକ କରୁଥିଲି। ଗାଁର ନାଁ ଥିଲା ଆଜ୍ଞା, ଚାରିଆଡ଼େ ନାଁ ଥିଲା।
ହୁଁ। ହୁଁ।
ଆଉ ବଡ଼ ବଡ଼ କଳାକାର ବି କୀର୍ତ୍ତନ ହଉ କିମ୍ବା ନାଟ ହଉ, ପାଲା ହଉ, ଗାଁରେ ବଢ଼ିଆ ଥିଲା। କିନ୍ତୁ ଇହାଦେ ମଡ଼ର୍ଣ୍ଣ ଜମାନାକେ ନେଇକରି ଯେନ୍ ପତ୍ର ପିଲାମାନେ ସବୁ ବିଗିଡ଼ି ଯାଉଛନ୍ ଆଜ୍ଞା, କିଛି କହି ନାଇଁ ହେବାର୍।
ହୁଁ।
ମୋର୍ ସାଙ୍ଗସାଥି ମାନେ ବି ଟିକେ ଇ ଲାଇନ୍ରେ ନାଇଁ ଆସବାର୍।
ହୁଁ।
ମୁଇଁ ଯେନ୍ତା ଆର୍ଟ ଉପରେ ଟିକେ ମତେ ଇଣ୍ଟରେଷ୍ଟ ଅଛି, ମାନେ ଗାଁଟା ବହୁତ ଆଗକେ ଯାତା, କିନ୍ତୁ ପିଲାମାନେ ନିଜକେ ସପୋର୍ଟ ନାଇଁ କରବାର୍ ଆଉ ସେ ଲାଇନ୍ରେ ନାଇଁ ହେବାର୍।
ହୁଁ। ହୁଁ।
ଯଦି ଭାଇମାନେ ଏନ୍ତା ସପୋର୍ଟ କରତେ ବେଲେ ସେ ନୂଆ ମାନେ ଜୁହ୍ନା ଜିନିଷଟା ଫେର୍ ଫିରି ଆତା, ଆମର୍ ଗାଁଟା ଫେର୍ କଳାକାର ଗାଁ ହେଇକରି ଯାତା ଭଳିଆ ଲାଗ୍ସି।
ହୁଁ। ହୁଁ।
କିନ୍ତୁ ସବୁକେ ଦେଖିକରି ନିଜକେ ଫେର୍ ଟିକେ ପଛକେ ଘୁଚିବାର୍କେ ପଡ଼୍ସି, ପଛାଡ଼ୁ ସହଯୋଗର ଟିକେ ହାତ ଟିକେ ନାଇଁ ବି ଆସବାର୍।
ହୁଁ। ଆଉ ଗୋଟେ ଜିନିଷ ଯେନ୍ଟାକି ଆପଣଙ୍କର ଗାଁର ଲୋକ କହୁଥିଲେ, ସେଥିଲାଗି ଆପଣଙ୍କର ପାଖେ ଆମେ ଆଇଲୁ ଯେ ଆପଣ ଅନେକ ଗୁଡ଼ିଏ ପ୍ରତିଭାର ଅଧିକାରୀ ଅଛନ୍।
ଆଜ୍ଞା।
ତ ଯେନ୍ଟାକି ଆପଣ ଯାହା ଆମେ ଶୁଣବାର୍ ଲାଗି ପାଇଲୁ ଯେ ସେ ବହୁତ ବଢ଼ିଆ ବଂଶୀ ବି ବଜାସନ୍ ବୋଲିକିରି, ତ ଆପଣଙ୍କର ମୁହଁନୁ ଗୋଟେ ଧ୍ୱନିରେ ବଂଶୀର ଶୁଣବାର୍ ଲାଗି ଚାହିଁବୁ।
ଆମେ ଭାବିଛୁ ଆଜ୍ଞା। ଆଜ୍ଞା, ଠିକ୍ ଅଛି ଆଜ୍ଞା।
ତ ଏବେ ତାଙ୍କର ମୁହଁନୁ ସେ କେନ୍ତା ବଢ଼ିଆ ବଂଶୀ ବଜାସନ୍, ସେ ବଂଶୀର ଝଲକ ଟିକେ ଆମେ ଆପଣମାନଙ୍କୁ ଦେଖାବା ଲାଗି ଚାହିଁବୁ। ବହୁତ ସୁନ୍ଦର ଲାଗଲା ତାଙ୍କର ସୁମଧୁର ସେ ବଂଶୀର ଧ୍ୱନିଟା। ତ ମୁଇଁ ଯାହା ଭାବୁଛେ କି ଆପଣମାନେ ନିଶ୍ଚୟ ଭାବୁଥିବେ ଯେ ଏଇ ବଂଶୀର ଧ୍ୱନି ଶୁଣିକରି ଇନର ପକ୍ଷୀମାନେ ଶାନ୍ତିରେ ରହିପାରୁଛନ୍, ଆଉ ଇନ ଯେନ୍ ଫୁଲ ଗଛ ମାନେ ଆଜ୍ଞା ଯୋଗେଇଛନ୍, ସେ ଫୁଲ ତାଙ୍କର ବଂଶୀର ଧ୍ୱନି ଶୁଣିକରି ସେ ଫୁଲଟା ଫୁଟି ଯାଉଛି, ମହକି ଯାଉଛି। ଜଟେସିରା ଗାଁରେ ଅନେକ ପ୍ରକାରର ଲୋକ ରହୁଛନ୍, ଆଉ ଆମେ ଯେନ୍ ପଡ଼ାକେ ଆସିଛୁ ଇନ ଅନେକ ଗୁଡ଼ାଏ କୁମ୍ଭାର ଘର ଅଛି। କୁମ୍ଭାର ବୋଇଲେ ଆମେ କହିଦେଉଛେ ଯେନ୍ ମାନେ କି ଆଗରୁ ମାଟିକେ ଆକୃତି ତିଆରି କରିକିରି ଅନେକ ଗୁଡ଼ାଏ ଜିନିଷ ତିଆରି କରସନ୍ ସେମାନେ, ଆର୍ କାଣା କାଣା ତିଆରି କରସନ୍ ଆର୍ କେନ୍ତା ସୁନ୍ଦର ହିସାବରେ ତିଆରି କରସନ୍ ସେ ସବୁ ଟିକେ ଦେଖ୍ମା, ଆଉ ଇ ତାଙ୍କର ପରମ୍ପରାଟା କେତେ ଦିନ ଚଲି ଆସିଛେ ସେଟା ବି ଟିକେ ପଚରାମା। ଆସୁନ୍ ଯିମା। ମ୍ୟାଟ୍କେ କେନ୍ ପ୍ରକାରେ ତିଆରି କରାଯାଏସି ଦେଖୁନ୍, ଏଇଟା କହେସନ୍ ହାଣି, ହାଣି ତିଆରି ହଉଥିଲା। ଇ ମାଟି କାମଟା ଆପଣ କେବୁ କରୁଛନ୍?
ମୁଇଁ ଛୋଟ ବେଲେ କରୁଛେ।
ଛୁଆ ଦିନୁ। ଆଚ୍ଛା, ଦିନୁ ଦିନକେ ତ ଇ ମ୍ୟାଟ୍ କାମଟା ଲୁକି ବସୁଛେ, ଆଉ ଲୋକର ଉପରେ ହେତ୍କି ଆଦୃତ ନି ହେବାର୍ ନ।
ନାଇଁ ହେବା।
ତ କାଣା ଭାବୁଛନ୍ ଆଗକେ କାଣା କରାଯାଇ ପାରବା ବୋଲିକିରି?
ଯେତ୍କି ଦିନ ସକମି ବନାମି ଆଉ ବସି ରହୁଛି ତେରେ ତ କି ବନୁଛି।
ଆଚ୍ଛା, ଇ ଜିନିଷଟା କଲା ବେଲକେ ମନକେ ଟିକେ ଶାନ୍ତି ଲାଗ୍ସି ନିଜର, ଯେହେତୁ ଗୋଟେ ପାରମ୍ପରିକ କାମ ଏଇଟା ମାଟି କାମଟା।
ହଁ ହଁ।
ଏଇଟା କେତେ ଟଙ୍କାରେ ବିକ୍ରି ହେସି ଗୋଟେ ଗୋଟେ?
ଏଇଟା 30 ଟଙ୍କା ଯିବ ଏଇଟା।
30 ଟଙ୍କାରେ ଯାଉଛି ଗୋଟେ ଗୋଟେ। ମାନେ କେତେ ପରିଶ୍ରମ ଲାଗୁଛେ ଦେଖୁନ୍, ମାନେ ଗୋଟେ ମାଟି ଗୋଳାକେ ହାଣି ବନା ହଉଛେ, ହାଣିକେ ନେଇକରି ଫେର୍ ଆମେ ମାନେ ବ୍ୟବହାର କରୁଛୁ। ଆଉ କିନ୍ତୁ କୁମ୍ଭାର ତ ଗଢ଼ି ଦଉଛେ, କିନ୍ତୁ ସେ କୁମ୍ଭାରର ଗଢ଼ବାର ତାର ପରିଶ୍ରମକେ ନି ଦେଖବାର୍ ନ, ତାର ମହତ୍ମକେ ନି ଦେଖବାର୍ ନ। ଯେନ୍ ଦିନୁ ଆମେ ସବୁ ଯେତେବେଳେ ପାଶ୍ଚାତ୍ୟ ସଭ୍ୟତାକେ ଆମେ ଯେତେବେଳେ ଆପଣେଇ ନେଇଛୁଁ, ତ ଇ ପୁରୁଣା ଜିନିଷ ମାନକେ ଆମେ ଧୀରେ ଧୀରେ ଭୁଲି ଯାଉଛୁଁ।
ଜଟେସିରା ଗାଁରେ ଆଉ ଗୋଟେ ଭିନ୍ନ ଧରଣର କଳାକାର ମାନେ ରହିଛନ୍, ଯେନ୍ଟାକି ରାଧା ଗୋବିନ୍ଦ ଭାଗବତ ଭଜନ ପାର୍ଟି। ବହୁତ ସୁନ୍ଦର ଭଜନ ତାଙ୍କର, ବହୁତ ଦୁରିଆ ଦୁରିଆ ଯାଇକରି ବି ତାଙ୍କର ସେ କଳାଟା ପ୍ରଦର୍ଶନ କରି ଆସୁଛନ୍। ଆଉ ଇ ସବୁ କଳାକାର ମାନକେ ନେଇକରି ଗାଁ ଗୋଟେ ଏକତା ହେଇକରି ରହିଛେ। ଗାଁର ଏକତା ବହୁତ ବଢ଼ିଆ ଅଛେ। ଏଇ ଗାଁରେ ସମସ୍ତେ ସଂଗଠିତ ହେଇକରି ଅଛନ୍ ଆଉ ସମସ୍ତେ ନିଜର ନିଜର ଭାଇଚାରାକେ ବଞ୍ଚେଇକରି ରଖିଛନ୍, ନିଜର କଳା ସଂସ୍କୃତିକେ ବଞ୍ଚେଇକରି ରଖିଛନ୍, ଯେନ୍ଟାକି ବହୁତ କମ୍ ଗାଁରେ ଦେଖ୍ବାର୍ ଲାଗି ମିଲ୍ସି। ମାନେ ଆଜି ଆପଣମାନକେ ଜଟେସିରା ଗାଁଟା ଦେଖଉଛୁ, ତ ଇ ଜଟେସିରା ଗାଁରୁ ଆପଣମାନେ ଗୋଟେ ଜିନିଷ ଶିଖ୍ବାର୍ ଲାଗି ପାଉନ୍ ଯେ କେନ୍ତା କରି ଗାଁରେ ଏକତାଟା ରହେସି, ଗାଁରେ ଗାଁ ଏକଜୁଟ ଥିଲେ କାଣା କାଣା ସବୁ ଫାଇଦାଟା ହେସି, ଆଉ ଜଟେସିରା ଗାଁର ଲୋକ୍ କେନ୍ତା ହିସାବେ ସେ ଭାଗବତ ଭଜନଟା ସେମାନେ ପରିବେଷଣ କରସନ୍। ଆସୁନ୍ ଦେଖ୍ମା ଆଉ ଶୁନ୍ମା। ଜଟେସିରା ଗାଁର ଯେନ୍ଟାକି ମୁଇଁ ବି ମାନେ ଏଇ ଗାଁର ଗୋଟେ ସଦସ୍ୟ ଭଳିଆ ଲାଗୁଛେ ଆଜ୍ଞାମାନଙ୍କ ସାଙ୍ଗେ ବସିକରି। ତ ଆସୁନ୍ ସେ ରାଧା ଗୋବିନ୍ଦ ଭାଗବତ ଭଜନ ପାର୍ଟିର ତାଙ୍କର ସାଙ୍ଗେ କଥାବାର୍ତ୍ତା ହେମା ଆଉ ତାଙ୍କର ଭଜନଟେ ଶୁନ୍ମା। ଗୁଣ ଆଜ୍ଞା, ଷ୍ଟାର୍ଟ କର।
ନମସ୍ତେ ପରମ ବ୍ରହ୍ମಂ, ନମସ୍ତେ ପରମାତ୍ମନେ, ନିର୍ଗୁଣାୟ ନମତୁଭ୍ୟಂ ଯଦୁରାୟ ନମୋ ନମଃ। ନମସ୍ତେ ଅଚ୍ୟୁତାନନ୍ଦಂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତନନ୍ତಂ ବଳରାମ ନମୋ ନମଃ। ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। बोलो आनंद कंद भगवान की। ଦୀନବନ୍ଧୁ ମୋ ଦୁଃଖ ନ ଗଳା ଯେ, ଦୀନବନ୍ଧୁ ମୋ ଦୁଃଖ ନ ଗଳା ଯେ, ଦୀନବନ୍ଧୁ ତୁମେ ଦୀନବନ୍ଧୁ ମୋ ବନ୍ଧୁ ନୋହିଲେ, ତୁମେ ଦୀନବନ୍ଧୁ ମୋ ବନ୍ଧୁ ନୋହିଲେ, ମୋ ବନ୍ଧୁ ହୋଇବ କେ ଦୀନବନ୍ଧୁ ମୋ ଦୁଃଖ ନ ଗଳା ଯେ ଦୀନବନ୍ଧୁ।
ସବୁ କାଢ଼ି ନେଇ କାଙ୍ଗାଲ ସଜାଇ, ସବୁ କାଢ଼ି ନେଇ କାଙ୍ଗାଲ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ।
ଜୀବନରେ ସମସ୍ତଙ୍କୁ ଶାନ୍ତି ଦରକାର, ଆଉ କେନ୍ତା କଲେ ଶାନ୍ତିଟା ମିଲ୍ସି ସେଟା ଆପଣମାନେ ଯଦି ଜାନବାର୍ ଲାଗି ଚାହୁଁଛନ୍, ଥରେ ଜଟେସିରା ଗାଁକେ ବୁଲି ଆସନ୍। ମୋର୍ ସାଙ୍ଗେ ଜଟେସିରା ଗାଁର ଜଣେ ଭକ୍ତ ଅଛନ୍, ଜଣେ ଭଦ୍ର ବ୍ୟକ୍ତି ଅଛନ୍। ଆସୁନ୍ ତାକୁ ପଚରାମା ଯେ ଭଜନ ମାଧ୍ୟମରେ ଯେନ୍ ପ୍ରକାର ଗୋଟେ ପ୍ରୟାସ ରହିଛେ ଜଟେସିରା ଗାଁରେ, କାଣା ସେ ପ୍ରୟାସ ରହିଛେ ଆଉ ଗାଁରେ କେନ୍ ପ୍ରକାର ଶାନ୍ତିପୂର୍ଣ୍ଣ ଜୀବନଯାପନ କରୁଛନ୍। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍।
ଆଜ୍ଞା, ମୋର୍ ନାଁ ରତ୍ନାକର ବାରିକ। ଆଉ ଏ ଗାଁରେ ମୁଇଁ ଜନ୍ମଗ୍ରହଣ କରିଛେଁ। ଆଉ ଏ ଗାଁର ପୁଅ ପ୍ରଜା ଗନ୍ତିଆ ଭଦ୍ରଲୋକ ଯେତ୍କି ନି ଅଛନ୍, ସମସ୍ତଙ୍କର ସାଙ୍ଗେ ମୁଇଁ ମିଳିମିଶି କରି ଅଛେ। ବର୍ତ୍ତମାନ ଆମେ ଗୋଟେ ଚିନ୍ତା କଲୁ ଯେ କଲା ଜିନିଷଟା କାଣା ଏ ଆଉ କାଁ ଥିଲେ କଲା ଜିନିଷଟା ଲୁପ୍ତ ହେଇଛେ। ଆମର୍ ଗାଁ ତ ପୁରୁଣା କଳାକାର ଗାଁ ଏ। ଆଉ ମୋର୍ ଜୀବନ ଥି ମୁଇଁ ବହୁତ ବି ନାଟକ ପାଠ ବି କରିଛେଁ। ଆଉ ଆମର୍ ଗାଁ ଥି ସେ ନାଟଟା ଚାଲିଥିଲା। ଆଉ ଏଇଟା ଯେତେବେଲେ ଧୀରେ ଧୀରେ ଲୁପ୍ତ ହେଇଗଲା, କିଛି ନାଇଁ ହେଲେ ଗୋଟେ ଆମେ ଘଣ୍ଟେ ଦେଢ଼ ଘଣ୍ଟା ବସିକରି କିଛି ଶାନ୍ତି ହେଲେ ପାଏମା। ସେଥିର୍ଲାଗି ବୋଲିକରି ଏଇଟା ଏଡ଼େ ବଡ଼ ଆୟୋଜନଟେ କରି କରି ଏଇଟା ଆରମ୍ଭ କରିଛୁଁ ଆଜ୍ଞା। ଆଉ ପ୍ରୋଗ୍ରାମ୍ ମାନେ ବି କରି ଯାଉଛୁଁ, ଯାହା ଜାନୁଛୁଁ ଆମେ। ଆଉ ସବୁ କିଛି ନେଇକରି, ବାଦ୍ୟଯନ୍ତ୍ର ନେଇକରି, ସମସ୍ତଙ୍କର ସହଯୋଗ ନେଇକରି ଆମେ ଏଇଟା କାର୍ଯ୍ୟକ୍ରମଟା ଚଲେଇଛୁଁ ଆଜ୍ଞା।
ଆପଣମାନେ ଦେଖୁଥିଲେ ଜଟେସିରା ଗାଁ। ତ କେନ୍ତା ଲାଗଲା ଯେ ନିଜର ମତାମତଟା ଆମର କମେଣ୍ଟ ବକ୍ସରେ ଦେବେ। ଆର୍ ଗୋଟେ କଥା କହେମି, ଯଦି ଆପଣମାନେ ଚାହୁଁଛନ୍ ଯେ ଆପଣଙ୍କର ଗାଁ ବି ଦୁନିଆ ଦେଖୁ ବୋଲିକିରି, ତ ଡିସ୍କ୍ରିପ୍ସନ୍ରେ ଆମେ ନମ୍ବରଟେ ଦେଇଛୁ, ସେ ନମ୍ବରରେ ଆପଣମାନେ ଯୋଗାଯୋଗ କରୁନ୍ ଆର୍ ଆମକେ ଡାକୁନ୍, ଆମେ ପହଞ୍ଚିମୁ, ଆମେ ଦେଖାମୁ ଆପଣଙ୍କର ଗାଁକେ, ଆପଣଙ୍କର ଗାଁ ଦୁନିଆ ଜାନବା। ତ ଯଦି ଆମର ଚ୍ୟାନେଲଟା ଆପଣମାନକେ ଭଲ ଲାଗଲା, ତ ନିହାତି ଭାବେ ଆପଣମାନେ ଆପଣଙ୍କର ଦୋସ୍ତ ସାଙ୍ଗମାନଙ୍କର ସାଙ୍ଗେ ସେୟାର କରୁନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖୁନ୍ ଆଉ ନୋଟିଫିକେସନ୍ର ବେଲ୍ର ଘଣ୍ଟିକେ ଦବେଇକି ରଖୁନ୍, ଯେନ୍ଥିର୍ଲାଗି ଆପଣ ଯେତେବେଲେ ଆମେ ନୂଆ ନୂଆ ଭିଡ଼ିଓ ମାନେ ଛାଡ଼ମୁ, ତ ଆପଣମାନଙ୍କର ପାଖକେ ନୋଟିଫିକେସନ୍ଟା ପହଞ୍ଚି ପାରବା। ତ ଫେର୍ ମିଶମା ଆଉ ଗୋଟେ ନୂଆ ଗାଁରେ, ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତ୍କି ବେଲେ ତକ୍ ରହୁଛେ। ନମସ୍କାର, ଜୟ ମା ସମଲେଇ।